ଆମେ ପ୍ରତ୍ୟେକ ଥର ତ ମାଆଙ୍କ ଦର୍ଶନ କରୁଛେ ବା ସବୁବେଳେ ମାଆଙ୍କ ଦର୍ଶନ କରୁଛେ, କିନ୍ତୁ ଆଜି ଏକ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛେ। ଯେଉଁ ମାଆଙ୍କ ଦର୍ଶନ ଆମେ କରିବା ସେ ହେଉଛି ବିନୋଦପଡ଼ା ଛକ। ତେବେ ଚାଲନ୍ତୁ ଏ ରାସ୍ତା ଦେଖିବା ସହିତ ମାଆଙ୍କର ଦର୍ଶନ କରିନେବା। ଏଇ ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଛେ, ଇଏ ହେଉଛି ଖୋର୍ଦ୍ଧା ନୟାଗଡ଼ ରାସ୍ତା। ତେଣୁ ଏଇ ଯେଉଁ ସାମ୍ନା ପଟ ମୋର ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼, ଆଉ ମୋର ଯେଉଁ ପଛପଟେ ରାସ୍ତାଟି ଦେଖୁଛେ, ଇଏ ହେଉଛି ଖୋର୍ଦ୍ଧା ରାସ୍ତା। ତେବେ ଏଇ ରାସ୍ତା କଡ଼ରେ ଏକ ମାଆଙ୍କ ମନ୍ଦିର ରହିଛି, ଯେଉଁ ମାଆଙ୍କ ମନ୍ଦିର ଏକ ସୁପ୍ରସିଦ୍ଧ ମନ୍ଦିର, ମା କାଳିକାଙ୍କ ମନ୍ଦିର। ତେବେ ଚାଲନ୍ତୁ ସେ ମାଆଙ୍କ ମନ୍ଦିରଟି ଆମେ ଆଜି ଦର୍ଶନ କରିବା। ନିଶ୍ଚିତ ଭାବରେ କେତେବେଳେ ଆପଣ ଆସିଲା ବେଳେ ଏଠି ଗାଡ଼ିଟି ରଖି ନିଶ୍ଚିତ ଭାବରେ ମାଆଙ୍କୁ ଓହ୍ଲେଇକି ଆପଣ ଦର୍ଶନ କରିପାରିବେ। ତେବେ ଚାଲନ୍ତୁ ସେ ମନ୍ଦିରର ଆମେ ଦର୍ଶନ କରିବା। ତେବେ ଚାଲନ୍ତୁ ଏଇ NH କଡ଼ରୁ ଆମେ ମାଆଙ୍କ ମନ୍ଦିରକୁ ଦେଖିନେବା ଓ ମାଆଙ୍କର ଆଳତି କାର୍ଯ୍ୟକ୍ରମ ଦର୍ଶନ କରିବା ସହିତ ଏ ମନ୍ଦିରର ବେଢ଼ା ଆମେ ପରିକ୍ରମା କରିବା। ତେବେ ଦେଖନ୍ତୁ ଇଏ ସିଂହମୂର୍ତ୍ତିଙ୍କୁ ବହୁତ ସୁନ୍ଦର ଭାବରେ ଗଠନ କରାଯାଇଛି। ବହୁତ ସୁନ୍ଦର ଜାଗା। ତେଣୁ ନିଶ୍ଚିତ ଭାବରେ କେତେବେଳେ ଯାତ୍ରା କଲେ ଆପଣ ଜଷ୍ଟ କେବଳ ଗାଡ଼ି ଥୋଇକି ଯେମିତି ଘରେ ପଶିଲା ଭଳି ଆପଣ ମନ୍ଦିର ଭିତରେ ମାଆଙ୍କର ଦର୍ଶନ କରିପାରିବେ। ଏକ ସୁନ୍ଦର ମନ୍ଦିର, ମା କାଳିକାଙ୍କ ମନ୍ଦିର। ତେବେ ଦେଖିନିଅନ୍ତୁ ଏ ଛାତକୁ, ବହୁତ ସୁନ୍ଦର ଭାବରେ ପେଣ୍ଟିଂ ମଧ୍ୟ କରାଯାଇଛି ଆଉ ସୁସଜ୍ଜିତ ଭାବରେ ବହୁତ ପେଣ୍ଟିଂ ତ ଦେଖାଯାଉଛି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ଆଉ ଯେତେ ଦୂର ପୂଜକ ମହାଶୟ ଆସିସାରିଛନ୍ତି, ଏବେ ଘଣ୍ଟିର ଧ୍ୱନି ମଧ୍ୟ ଆପଣଙ୍କ କାନରେ ଗୁଞ୍ଜିତ କରୁଥିବ। ତେବେ ଚାଲନ୍ତୁ ସେ ମାଆଙ୍କର ଦର୍ଶନ କରିବା ସହିତ ଆଳତି କାର୍ଯ୍ୟକ୍ରମକୁ ଆମେ ଦେଖିନେବା। ଏବେ ମାଆଙ୍କ ଦର୍ଶନ କରିନିଅନ୍ତୁ, ମା କାଳିକା। ତେଣୁ ମା ସମସ୍ତଙ୍କ ହୃଦୟରେ ଛାପି ହେଇଥାଏ। ତେଣୁ ମାଠୁ ଶ୍ରେଷ୍ଠ ଶବ୍ଦ ଆଉ ଜଗତରେ ହିଁ ନାହିଁ। ତେଣୁ ଜଗଦ୍ଧାତ୍ରୀ ମା କାଳିକା ବହୁତ ପ୍ରତିଷ୍ଠିତ ଏ ଜାଗାରେ। ତେବେ ଆଜି ମା ଦକ୍ଷିଣକାଳୀ ବା ମା କାଳୀ କୁହନ୍ତୁ, ତେବେ ସେଇ ମାଆଙ୍କ ପୀଠରେ ଯିଏ ପୂଜକ ମୋ ପାଖରେ ଏବେ ବି ଛିଡ଼ା ହେଇଛନ୍ତି, କିନ୍ତୁ ସେ ପୂଜକ ଏ ମନ୍ଦିରର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେ ମାଆଙ୍କୁ ଏଇଠି ସ୍ଥାପନ କରିଥିଲେ। ଆଜି ମନ୍ଦିର ତ ପ୍ରାୟ 5 ବର୍ଷ ହେଲା ସ୍ଥାପନ ହେଇସାରିଛି, କିନ୍ତୁ ସିଏ ଏଇ ଜାଗାରେ ଯେଉଁ ସ୍ଥାପନ କରିଥିଲେ, ତେଣୁ ମାଆଙ୍କ ଐତିହ୍ୟ କଥା କହିବେ। ଆଉ ଇଏ କେତେ ବର୍ଷ ହେଲା ଏଠିକି ମାଆଙ୍କୁ ସେ ସ୍ଥାପନ କରିଥିଲେ, ତାଙ୍କ ମୁହଁରୁ ଆମେ ଚାଲନ୍ତୁ ଶୁଣିବା। ଆଜ୍ଞା, ଏଇ ଯେଉଁ ମାଆଙ୍କୁ ଆପଣ ଏଠି ସ୍ଥାପନ କରିଥିଲେ, ଇଏ ମାଆଙ୍କୁ ଆପଣ କେତେ ବର୍ଷ ହେଲା ଏଠି ସ୍ଥାପନ କରିଛନ୍ତି?
30।
30 ବର୍ଷ ହେଲା ସ୍ଥାପନ କରିଛନ୍ତି। ତେବେ ମନ୍ଦିର ବର୍ତ୍ତମାନ 5 ବର୍ଷ ହେଲା ହେଇସାରିଛି।
5 ବର୍ଷ ହବ।
ତେଣୁ ଆପଣ ପ୍ରଥମରୁ ପୂଜା ହିସାବରେ ପୂଜକ ହିସାବରେ କରୁଛନ୍ତି। ତେଣୁ ଏଠି ମାଆଙ୍କର ମହିମା କ'ଣ ଅଛନ୍ତି ଆପଣ କୁହନ୍ତୁ? ମାଆଙ୍କର ମହିମା କ'ଣ ଅଛି? ଆଜି ଏତେ ଭକ୍ତ ଭଲ ପାଉଛନ୍ତି କାହିଁକି ତାଙ୍କୁ?
ବିପଦ ଡାକିଲେ।
ସହାୟ ହୁଅନ୍ତି। ଆଚ୍ଛା, ଠିକ୍ ଅଛି। ତେଣୁ ଯେତେ ଦୂର ପୂଜକ ମହାଶୟ ବିଶେଷ କିଛି ଆମକୁ ନ ଜଣେଇ ପାରୁଛନ୍ତି, ତେଣୁ ଆମେ ତ ନିଶ୍ଚିତ ଭାବରେ ଜାଣିନେବା ଯେ ମନ୍ଦିର ବହୁତ ପୁରୁଣା ମନ୍ଦିର, ନହେଲେ ବି ପ୍ରାୟ 30 ବର୍ଷର ମନ୍ଦିର, କିନ୍ତୁ ମାଆଙ୍କର ବହୁତ ମହିମା ଲାଗି ମା ବିପଦରେ କଥା ଶୁଣନ୍ତି, ତେଣୁ ସେଥିଲାଗି ଏ ମନ୍ଦିରର ବହୁତ ଖ୍ୟାତି ରହିଛି। ଆଉ ତେବେ ଏତିକି କହି ଆମେ ତାଙ୍କଠାରୁ ବିଦାୟ ନେବା। ଓଁ ଶାନ୍ତି।